ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଗୁଲଗୁଲା ତିଆରି କରିବା ଦେଖିବା। ଆଉ ଆଜି ମୁଁ ଏ ଗୁଲଗୁଲା ବଞ୍ଚି ଯାଇଥିବା ଅଟା ଚକଟାରେ ତିଆରି କରି ଦେଖାଉଛି। ରୁଟି କରିବା ସମୟରେ ଅଟା ଅଧିକା ମାତ୍ରାରେ ଚକଟି ଦେଇଛନ୍ତି କିମ୍ବା ଅଟା ଚକଟା ବଳି ଯାଇଛି, ସେଥିରୁ ଆମେ ବହୁତ ଟେଷ୍ଟି ଗୁଲଗୁଲା ତିଆରି କରିପାରିବା। ଦେଖନ୍ତୁ, ଏଠାରେ ପ୍ରାୟ 2ଟା ରୁଟି ହେବ ସେତିକି ଅଟା ଚକଟା ନେଇଛି। ଆଉ ଏ ଅଟା ଚକଟାରେ ଗୋଟେ ସ୍ପୁନ୍ ନଡ଼ିଆ କୁର ପକାଇବା ଆଉ 1ରୁ 2 ସ୍ପୁନ୍ ଚିନି ପକାଇବା। ମୁଁ ଏଠାରେ 1.5 ସ୍ପୁନ୍ ଚିନି ନେଇଛି। ତାପରେ ଏହାକୁ ହାଲକା ଏଭଳିଆ ଦବେଇକି ମିଶାଇଦେବା। ଚାରିଆଡ଼େ ଏହାକୁ ଭଲସେ ଏଭଳିଆ ଦବେଇକି ମିଶାଇକି ରଖିବା। ତାପରେ ଏଠାରେ ମୁଁ ଅଳ୍ପ ପାଣି ନେଇଛି, ପ୍ରାୟ 1ରୁ 1.5 ସ୍ପୁନ୍ ପାଣି ପକାଇବେ, ବେଶୀ ପକାଇବେନି। ତାପରେ ଢାକୁଣି ବନ୍ଦ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ କରିବାକୁ ଦେବା। 20 ମିନିଟ୍ ପରେ ଢାକୁଣି ଖୋଲି ଦେଖିବା, ଚିନି ତରଳି ଯାଇଛି, ଅଟା ବି ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ହାତରେ ଏହାକୁ ଭଲସେ ଚକଟିକି ସ୍ମୁଥ୍ ପେଷ୍ଟ ତିଆରି କରିବା। ଯଦି ଏହା ଟିକେ ପତଳା ଲାଗୁଛି, ଏଥିରେ ଅଧା ସ୍ପୁନ୍ ଖଣ୍ଡେ ଅଟା ମିଶାଇ ଦିଅନ୍ତୁ। ଏ ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ତିଆରି ହେଇଛି। ବର୍ତ୍ତମାନ ଏଥିରେ ଅଧା ସ୍ପୁନ୍ ଖଣ୍ଡେ ପାନମହୁରି ବା ସୋମ୍ପ ପକାଇଦେବା। ଏହା ବଦଳରେ ଆପଣ ଅଳେଇଚ ଗୁଣ୍ଡ ବି ପକାଇ ପାରିବେ। ଏହାକୁ ଭଲସେ ମିଶାଇଲା ପରେ ଏଥିରେ ଗୋଟେ ସ୍ପୁନ୍ ଘିଅ କିମ୍ବା ତେଲ ପକାଇବା। ଘିଅ ପକାଇବା ଦ୍ୱାରା ଗୁଲଗୁଲା ସ୍ମୁଥ୍ ହେଇ ତିଆରି ହୁଏ। ଘିଅ ପକାଇକି ଏହାକୁ ଭଲସେ ମିଶାଇଦେବା। ଆଉ ଏହାକୁ ଚେକ୍ କରିବା ପାଇଁ ଅଳ୍ପ ପାଣିରେ ହାତକୁ ଡୁବେଇକି ଦେଖିବା। ଦେଖନ୍ତୁ, ପାଣିରେ ହାତରେ ଡୁବେଇକି ଏହାର ଗୋଲ ତିଆରି କରି ଦେଖିବା। ଯଦି ଗୋଲ ବନିଯାଉଛି, ଜାଣିବା ଆମର ଟପ୍ ଭଲରେ ତିଆରି ହେଇଛି। ବର୍ତ୍ତମାନ ଏହାକୁ ଗରମ ତେଲରେ ପକାଇକି ଛାଣିବା। ତେଲ ଗରମ ହେଇସାରିଛି। ହାତକୁ ପ୍ରଥମେ ପାଣିରେ ଏଭଳିଆ ବୁଡ଼େଇକି ଏହାର ଛୋଟ ଛୋଟ ଗୋଲ ତିଆରି କରିବା। ବେଶୀ ବଡ଼ କରିବେନି, ବଡ଼ ଗୋଲ କଲେ ଏହା ଭିତରେ ଯାଇ ସିଝିବନି। ଏଭଳିଆ ମିଡ଼ିୟମ୍ ସାଇଜ୍ର ଗୁଲଗୁଲା ତିଆରି କରିକି ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଛାଣିବା। ଟିକେ ସମୟ ପରେ ଓଲଟେଇ ଦେବା। ପୁରା ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଛାଣିବା ପରେ କାଢ଼ିଦେବା।
ଦେଖନ୍ତୁ, ଲାଲ ହେଇସାରିଛି। ଏହାକୁ ପ୍ଲେଟ୍ରେ କାଢ଼ିଦେବା। ଆମର ଟେଷ୍ଟି ଗୁଲଗୁଲା ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ। ଉମା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।